ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଆଜିକା ସମୟରେ ପ୍ରତ୍ୟେକ ଲୋକ ଧନୀ ହେବାକୁ ଚାହିଁଥାନ୍ତି। ସେହି ଅନୁସାରେ ଲୋକେ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶି ଉପରେ ଗ୍ରହଙ୍କର ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ତେବେ ସେପ୍ଟେମ୍ବର ମାସ 2 ତାରିଖରେ ପଡ଼ୁଛି ଏ ବର୍ଷର ଗଣେଶ ଚତୁର୍ଥୀ। ଏହି ଦିନଠାରୁ ଏହି 4 ଗୋଟି ରାଶିରେ ହେବ ଧନର ବର୍ଷା। ଏହି 4 ଗୋଟି ରାଶିଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ରହିବ। ତେବେ ଚାଲନ୍ତୁ ଜାଣିବା କେଉଁ 4 ଗୋଟି ରାଶି ଉପରେ ଭଗବାନ ଗଣେଶଙ୍କର କୃପା ବନୁଛି ଏହି ଗଣେଶ ଚତୁର୍ଥୀ ଦିନଠାରୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆସୁଛି ସିଂହ ରାଶି। ଶ୍ରୀ ଗଣେଶଙ୍କର ଚତୁର୍ଥୀ ଯୋଗୁଁ ସିଂହ ରାଶିର ସ୍ୱାମୀ ଗ୍ରହ ସୂର୍ଯ୍ୟଦେବ ଅଟନ୍ତି ଏବଂ ସୂର୍ଯ୍ୟଦେବଙ୍କର ବିଶେଷ କୃପାରୁ ଏହି ସେପ୍ଟେମ୍ବର ମାସରେ ଏହି ରାଶିର ବ୍ୟକ୍ତି ଧନୀ ହେବାର ବହୁତ ସମ୍ଭାବନା ଅଛି। ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି, ତେଣୁ ଏହି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କୌଣସି ଗୁପ୍ତଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଭଗବାନ ଗଣେଶଜୀଙ୍କର କୃପାରୁ ଆପଣଙ୍କର ଘରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଦ୍ୱିତୀୟରେ ଆସୁଛି ମିଥୁନ ରାଶି। ଏହି ଗଣେଶ ଚତୁର୍ଥୀ ଦିନଠାରୁ ମିଥୁନ ରାଶିର ଲୋକମାନଙ୍କର ଭାଗ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଏହି ରାଶିର ଲୋକେ ନିଜ ପରିଶ୍ରମ ଅନୁସାରେ ହିଁ ଧନୀ ହୋଇଥାନ୍ତି। ଏହି ରାଶିର ଲୋକେ ନିଜ ପରିଶ୍ରମ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ନିଜ ପରିଶ୍ରମ ଅନୁସାରେ ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରିଥାନ୍ତି। ଏମାନଙ୍କୁ ଆକସ୍ମିକ ଧନ ଲାଭ ମଧ୍ୟ ହୋଇପାରେ। ପ୍ରଭୁ ଗଣେଶଙ୍କର କୃପା ଦୃଷ୍ଟି ଆପଣଙ୍କର ଉପରେ ସର୍ବଦା ରହିବ। ତୃତୀୟରେ ଆସୁଛି କୁମ୍ଭ ରାଶି। ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ କୁମ୍ଭ ରାଶିର ଭାଗ୍ୟ ଚମକିବ। ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କର ଉପରେ ରହିବ। କୁମ୍ଭ ରାଶିର ସ୍ୱାମୀ ଗ୍ରହ ଶନିଦେବ ହୋଇଥାନ୍ତି। ତେଣୁ ଯେଉଁ ରାଶିର ଲୋକମାନଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ରହିଥାଏ, ସେହି ରାଶିର ଲୋକେ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଥାନ୍ତି ଏବଂ ଧନୀ ମଧ୍ୟ ହୋଇଥାନ୍ତି। କୌଣସି ଲଟେରୀ ଲାଗିବାର ଆଶଙ୍କା ମଧ୍ୟ ରହିଥାଏ। ଏହି ମାସରେ କୌଣସି ବଡ଼ ଖୁସି ଖବର ଆପଣ ପାଇପାରନ୍ତି। ଚତୁର୍ଥରେ ଆସୁଛି ତୁଳା ରାଶି। ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ ଗଣେଶ ଭଗବାନଙ୍କର କୃପା ଯୋଗୁଁ ଏହି ରାଶିର ଲୋକମାନଙ୍କର ଭାଗ୍ୟ ଚମକିବାକୁ ଲାଗିବ। ତୁଳା ରାଶିର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି। ତେଣୁ ଶୁକ୍ର ଭୌତିକ ସୁଖ ଏବଂ ସୁବିଧାର ସ୍ୱାମୀ ଅଟନ୍ତି। ଏ ବର୍ଷ କୁଣ୍ଡଳୀରେ ଶୁକ୍ର ମଜବୁତ ସ୍ଥାନରେ ଅଟନ୍ତି। ତେଣୁ ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ ଆପଣଙ୍କୁ ବିଶେଷ ଶୁଭଯୋଗ ମିଳିବ ଏବଂ ସର୍ବଦା ଖୁସି ଖବର ପାଇବେ। ଏହି ଶୁଭ ସମୟକୁ ନେଇ ଆପଣ ଧନୀ ମଧ୍ୟ ହୋଇପାରନ୍ତି। ପ୍ରଭୁ ଗଣେଶଙ୍କର କୃପା ଦୃଷ୍ଟି ଆପଣଙ୍କର ଉପରେ ସଦା ସର୍ବଦା ଲାଗି ରହିବ। ତେବେ ଆପଣମାନେ ଯଦି ଭଗବାନ ଗଣେଶଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ବୋଲି ଲେଖନ୍ତୁ। ଏଥିମଧ୍ୟରୁ ଆପଣଙ୍କର ଯଦି କେଉଁ ବି ରାଶି ହୋଇଥାଏ, ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।